ବିରାଟ କୋହଲି।
ବିରାଟ କୋହଲି।
ଆଉ କେହି ସ୍କୋର କରିନାହାନ୍ତି, ତମର ଏକୁଟିଆ ବିରାଟ କୋହଲି ଅଛି। ଆଉ ଯାଉନୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିତା ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୋ ଝିଅର ମୋର ବ୍ଲଗ୍ ଷ୍ଟାର୍ଟ କରୁଛୁ। ହାଇ କରିଦିଅ, ହାଏ, ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଆଉ ଟିକେ ବଡ଼ ହେଲେ କହିବ। ବାକି ଆଜିର ସକାଳର ସମସ୍ତଙ୍କୁ ଶୁଭ ସକାଳ। ଭିଡ଼ିଓଟି ଆରମ୍ଭ ହେଉଛି ସକାଳୁ ସକାଳୁ। ବାକି ଯିଏ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାକି ସକାଳୁ ସକାଳୁ ବର୍ତ୍ତମାନ ଉଠିକି ତା ମମି ପଳେଇଛି ଗାଧେଇ ଠାକୁର ପୂଜା କରିବ, ତା ଦାୟିତ୍ୱ ମୋର। ମୋର ବର୍ତ୍ତମାନ ଏବେ ଡ୍ୟୁଟି ଟିକେ ନାଇଟ୍ ଡ୍ୟୁଟି ପଡ଼ିଯାଇଛି, ସେଥିପାଇଁ ସକାଳର କାମ ତାର ସବୁ ଖାଇବା ଗାଧୁଆ ମୋତେ ହିଁ କରିବାକୁ ପଡ଼ୁଛି। କାହିଁକିନା ତା ଅପା ନାହିଁ, ତା ଅପା ପଳେଇଛି ମାଉସୀ ଘର ବୁଲିବାକୁ। ଅପା ନାହିଁ କୁଟୁ, ଅପା ପଳେଇଛି ଛାଡ଼ିକି। ଆଉ ବାକି ସକାଳୁ ଏମିତି କିଛି ଆରମ୍ଭ ହେଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ହ୍ୟାଲୋ, ହାଇ କରିଦିଅ। ଏଇ ହାଇ କଲା, ହାଇ କଲା, ହାଇ କଲା। ଆଚ୍ଛା ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରିଦେବୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦିନଟି କ'ଣ କେମିତି କଟୁଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ। ଚାଲନ୍ତୁ। ବର୍ତ୍ତମାନ
ବଢିଆ ବାଦାମଟା ଯୋଉ ବଡ।
ଯାଇଥିଲି, ଆସିକି ସକାଳୁ ଉଠିକି ଖିଆପିଆ ସାରିକି ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ କାମ ସାରିକି ରଶ୍ମି ଘରୁ ଯାଇଥିଲି। ରଶ୍ମି ଘରୁ ତା ବୋଉ ଦେଖ ସବୁ କି କି ଜିନିଷ ପଠେଇଛି। ତୋ ମମି କ'ଣ ପଠେଇଛନ୍ତି? କ'ଣ କ'ଣ ପଠେଇଛନ୍ତି? ବାଦାମ, ଖୋଲା ବାଦାମ, ଥଣ୍ଡା। ଲୋ ବାପ, ପୁରା ହାଇବ୍ରିଡ଼ ବିଜୁଳି।
ନା, ଆମରି ଗଛ।
ତମ ଗଛରୁ ତ ଜବରଦସ୍ତ ବିଜୁଳି।
ଆଉ ଏଇଟା କି ବାଦାମ? ତମ ଫେଭରେଟ୍ ବାଦାମ।
କି ବାଦାମ? ଲୁଣ ଫୁଣ ଗୋଳା ହେଇଛି, ବୋଉ କରିଛି।
ନା, ବଡ଼ ବାହାର କରନ୍ତୁ।
ଓହୋ, ଦେଖିଆ। ଓହୋ ହୋ ହୋ, ତାପରେ ଲୁଣ ଫୁଣ ଗୋଳା ହେଇକି, ଲଙ୍କା ଲୁଣ ଗୋଳା ହେଇକି ଟମାଟୋ ଝୋଳ, ଟମାଟୋ ଝୋଳ ପକାଅ, ବହି ହିଟ୍ ହେଇଯିବ। ବହି ଗୁଣ୍ଡ ଭଲ ଲାଗୁନି? ବୋଉ ପୁରା ସଜେଇ ଦେଇଛି ଜିନିଷ। ଆଉ ମାଜା ଦେଇଛି, ଝିଅ ପିଇବ ମାଜା। ହଁ, ବର୍ତ୍ତମାନ ତାର ସବୁ ବାଟାଲିୟନ ପଳେଇ ଆସିଲେଣି ଘରକୁ। ତ ଝିଅ ନଥିଲା, ପଳେଇଥିଲା ସାନ ବାପାଙ୍କ ଘରକୁ। ସିଏ ଆସିକି ପହଞ୍ଚିଲା, ତା ସାଙ୍ଗରେ ତା ବାଟାଲିୟନ ସବୁ ଆସିକି ପହଞ୍ଚିଗଲେଣି। ତୁ ଆସିଲୁନୁ, ଭାଉଜ ଥଣ୍ଡା ଆଣିଥିଲା, ଏକା ଏକା ପିଇଦେଲା, ଜାଣିଛୁ ନା? ହଁ, ତୁ ଆଇଲୁନୁ ବା। ଆଉ ଭାଉଜ ଆଣିଥିଲା, ଏକା ଏକା ପିଇଦେଲା ମାଜା।
ତୁ ବା ନଥିଲୁ? ନଥିଲୁ? ମୁଁ କାନ୍ଦିବି। ନୂଆ ଝିଅ ନେଇ ଆସିବୁ? ନା ନା, ମୋର ଏଇଟା ହେଲା ମୋ ରାଣୀ। ନା ନା, ତୋ
ତୁ ଝିଅକୁ ନେଇକି ପଳେଇବୁ? ଆଉ ପୁଣି ଭାଉଜ କ'ଣ କରିବ?
ନୂଆ ଝିଅ ନେଇ
ନୂଆ ଝିଅ ନେଇକି ଆସିବ କୋଉଠୁ? ବଜାରରୁ କିଣିକି? ବଜାରରେ ଝିଅ ମିଳୁଛନ୍ତି? ଆଉ ତାହେଲେ ତତେ ବିକି ଦେଇକି ଆଉ ଗୋଟେ ଝିଅ ନେଇ ଆସିବୁ ଆମେ।
ଆଉ ତତେ ବିକା ହବନି, ଆକୁ କେମିତି ବିକା ହବ?
ଆଁ?
ଦେଖିଲେ ବାବୁ, ତମ ଘରକୁ ଯିବ।
ତମ ଘରୁ ନେଇକି ଯିବୁ ତାକୁ? ଆଉ ତାଙ୍କୁ ନବୁ ମାନେ ଆଉ ଆଣିବୁନୁ, ତମ ଘରେ ସେ ସବୁଦିନ ରହିବ, ହେଲା? ଖାଇବା ପିଇବା ପିନ୍ଧିବା ସବୁ ଦବୁ ତୁ, ହେଲା? ହଁ, ଦବୁ ତ? ଖାଲି କହୁଛୁ ତ ଦବୁ। ହଉ, ଏଇ ସିଏ ତାର ଅନେଇଲାଣି। କ'ଣ ସବୁ ପାର୍ଟି କରୁଛ? ନେଇଯିବୁ ତ?
ଆଉ ତୁମ ପାଇଁ ଜାଣି ଆଇସ୍କ୍ରିମ୍। ତୁ ତ ଖାଲି ଏଇଠି ଖାଉଛୁ, ତୁ କାହିଁ ତ ଆଣିକି ଦଉନୁ ମତେ କେତେବେଳେ?
କଣ, ମୁଁ ଆଜି ବାପାଙ୍କୁ କହିବି ଆଣିବେ ତୋ ପାଇଁ।
ହଉ, 4ଟା ବେଳେ।
ମୁଁ ଆଣିନି, ଆଉ ନେବିନି ତୋ ଝିଅ।
ହଉ, ତୁ ଯାଉ ନେବି ତୋ ଝିଅକୁ।
ଯିବା ବର୍ତ୍ତମାନ ଆମେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲେଣି, ଖାଇବା ଯିବା। ଖାଇବାରେ ଆଜି ପଖାଳ ଫଖାଳ କ'ଣ ହେଇଥିବ, ଖାଇଦେବା ହାଲକା ଫୁଲକା। ଆଜି ତ ଗୁରୁବାର, ବାର ନାହିଁ। କାଲି ଆଇଁଷ ବାର ଥିଲା, ମାଛ ଫାଛ ପୁରା ଦବେଇ ଖିଆ ହେଇଯାଇଛି।
ଆଜି ବାର ନାହିଁ, ଆଜି ସାଧା ଖାଇକି ଆଡ଼ଜଷ୍ଟ କରିବା। ଆଉ ଏମିତି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ରାତି ପର୍ଯ୍ୟନ୍ତ। କେତେ ବାଟ କ'ଣ ଯାଉଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି ଯେ, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ସିଏ ଆସି ସିଏ ତାର ଆସିବ ମାନେ ହଜାରେ କୋଶ୍ଚିନ୍, ଏଟା କ'ଣ, ସେଟା।
ସେଟା ଏଇ।
ହଁ, ଲିପଷ୍ଟିକ୍।
ଲିପ୍ ବାମ୍, ଲିପଷ୍ଟିକ୍ ନୁହଁ, ଲିପ୍ ବାମ୍ ସେଟା, ଲିପଷ୍ଟିକ୍ ନୁହଁ।
Lip balm. Lipstick ମାରି ହବୁ ତୁ?
ହେଲେ କରିବେରା।
ତୁ ଲିପଷ୍ଟିକ୍ ମାରି ହବୁ?
ଲିପଷ୍ଟିକ୍ ସେ ଭିତରେ ପଇଛି, ମୁଁ ଝିଅ ଖାଇବାକୁ ଦେଇସାରେ।
ହ୍ୟାଲୋ? ଏଇଟା ତ ତୋ ନୂଆ ଡ୍ରେସ୍ ନୁହଁ?
ଶିବୁ ଏଇ ଡ୍ରେସ୍ ହେଲା।
ଏଇଟା ଶିବୁ ପ୍ୟାଣ୍ଟ, ତା ଭାଇ ପ୍ୟାଣ୍ଟ ସେ ପିନ୍ଧି ଦେଇଛି।
ଦେଇଗଲା।
ଖାଇବା ଟାଇମ୍ ହେଇଗଲା, ଖାଇବା। ଭୋକ ଭାରି ଜୋରେ କଲାଣି। ପଖାଳ, ପଖାଳ ସାଙ୍ଗରେ ଆଜି ଜବରଦସ୍ତ ଆଇଟମ୍ ହେଇଛି। ଆଜି ସାଧା ବାର ହେଲେ ବି ବ୍ୟୁଟିଫୁଲ୍ ଆଇଟମ୍ ହେଇଛି। ବର୍ତ୍ତମାନ ଆମର ଏଟା ଗୋଟେ ଆଳୁ ଫାଳୁ ପଡ଼ିକି, ବାଦାମ, ଆଳୁ, ବଢ଼ି, ପିଆଜ, ପୁରା ଏଟା ପୁରା ବଢ଼ିଆ ବାଦାମଟା ରଶ୍ମିଙ୍କ ଘରୁ ଆସିଥିଲା। ହଁ, ବଢ଼ିଆ ବାଦାମଟା। ତାପରେ ଆମର ଏଇଟା କ'ଣ? ଓହୋ, ଜହ୍ନି ଆଳୁ ମସଲା ଦିଆହେଇକି ଭଜା ହେଇଛି, ଜବରଦସ୍ତ ଟେଷ୍ଟ। ଆଉ ମୋର ଫେଭରେଟ୍ ଜିନିଷଟା ପୋଇ ତରକାରୀ, ଦେଶୀ ପୋଇ ତରକାରୀ ଫେଭରେଟ୍ ଜିନିଷ। ଦେଶୀ ତରକାରୀଟା, ଦେଶୀ ଚାଉଳ, ପୁରା ନାଲି ଭାତ ଦେଖ। ତୋର କିନ୍ତୁ ପସନ୍ଦ ନୁହଁ।
ଆଉ।
ଆଁ, ତୋର ପୋଇ ତରକାରୀ ପସନ୍ଦ ନୁହଁ। ତୋର ଯେତିକି ଝାଟିଆ ଜିନିଷ, ବିରିୟାନୀ, ତେଲ ମସଲା ଜିନିଷ, ଝାଟିଆ ଜିନିଷ ତୋତେ ଭାରି ପସନ୍ଦ।
ମଲା, ମୁଁ ସବୁ ଖାଏ।
ଆମେ ଖାଇବା ରେଡ଼ି।
ମୁଁ କାହିଁକି ପକେଇବି?
ବାଦାମ ଖାଇଦେବା।
ନା ନା ମାମା, ମୁଁ ସେଠି ରଖିଥିଲି।
ମୁଁ ପିମ୍ପୁଡ଼ି ହେରିକା ଖାଉଛି। ଖାଇଦେବା, ଖାଇଦେବି କଥା। ରଶ୍ମି ତାର ଦଳାଦଳି କରୁଛି, ମୁଁ ଖାଇଦେବି।
ରୁହ ମ, ତମେ ଏତେ ବ୍ୟସ୍ତ କାହିଁକି?
A few moments later.
ବର୍ତ୍ତମାନ ଶୋଇକି ଉଠିଲି। ଶୋଇକି ଉଠିକି ଯିବା କ୍ରିକେଟ ବର୍ତ୍ତମାନ ଖେଳିକି, ମାନେ ଶୋଇକି ଉଠିକି ପଳେଇଥିଲି କ୍ରିକେଟ ଖେଳିବାକୁ। କ୍ରିକେଟ ଖେଳିକି ଆସିଲି। ଆସିଲା ପରେ ଧୋଇ ଧାଇ ହେଇକି ଟିକେ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ହାଲକା ଫୁଲକା ଟିକେ କ'ଣ କ'ଣ ଟିକେ ଖିଆ ହବ। ତାପରେ ବାୟାଣୀ ବି, ବାୟାଣୀ ତାର ରେଡ଼ି। କଣ କିସ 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 କିସ? ଧନି ଧନି, ମୋବାଇଲଟା ଧନି, ମୁଁ ଧରେ। ଆଇଛ ଆଇଛ।
ଏଇ। ତାକୁ ସେ କଣ୍ଢେଇଟା ହଁ, ହେଇ ସେ କଣ୍ଢେଇଟା ତାକୁ ଦେଖା।
ସେ ମୋବାଇଲ ଲାଇଟ୍ ଖାଲି ଅନଉଛି।
ସେ ଖାଲି ଅନେଇବ ତାକୁ, ଅନେଇବ ବା ସେମିତି ଏମିତି ଅନେଇଥିବ, ଆଖି ପିଛାଡ଼ିବନି। ଇଏ କିଏ ବଇଛି ଗୋଟେ?
କୁଚୁଲୁ କୁଚୁ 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 କୁଚୁ।
ଏଇ ଧନ, ଧନ ରେ, କିଏ କି?
ହାଇ କରିଦେନି, ହାଏ ହାଏ ହାଏ।
ହାଏ, ହ୍ୟାଲୋ।
କଣ ସେ ମୋବାଇଲ ଲାଇଟ୍ ଖାଲି ଅନେଇଛି। ଯା ଆଣ, ଯୋଉ ଇଏ ଦିଟା କାଟିକି, ଯୋଉ ଅମୃତଭଣ୍ଡା କାଟିକି ଆଣ, ଖାଇବା।
ଚାଲ।
ଭୋକ କଲାଣି, ଚାଲ ନେଇକି ଆସ।
ଚାଲ ଚାଲ।
ବର୍ତ୍ତମାନ ଆମର କଟା ହେଇକି ପଳେଇ ଆସିଲା ଅମୃତଭଣ୍ଡା, ସ୍ପେଶାଲ ସ୍ପେଶାଲ ଅମୃତଭଣ୍ଡା। ଏଇଟା ପୁରା ଦେଶୀ ଅମୃତଭଣ୍ଡାଟା। ଆମେ ଯେଉଁଟା ଆଗରୁ ଖାଉ, ଏଇଟା ହାଇବ୍ରିଡ଼ଟା ବାପା କିଣିକି ଆଣନ୍ତି। ଏଇଟା ରଶ୍ମି ଘରୁ ଆଜି ଗଛରୁ ପୁରା ପରା ହେଇକି ଆସିଛି, ପୁରା ଦେଶୀଟା, ପୁରା ହାର୍ଡ଼। ସେଇଥିପାଇଁ ତ ବାପା ଯେଉଁଟା ଆଣନ୍ତି ପୁରା ହାଇବ୍ରିଡ଼, କିନ୍ତୁ ସେଇଟା ଟିକେ ଭଲ ଲାଗେ। କ'ଣ ଏଇଟା ଟିକେ ହାର୍ଡ଼ ଲାଗିବ ଆଉ।
ମୋ ବାପା ଏଇଟା କିନ୍ତୁ ଭଲ ପାଆନ୍ତି ଖାଇବାକୁ, କିନ୍ତୁ ଖାଇପାରିବେନି।
ଏଇଟା ପୁରା ହାର୍ଡ଼ ଲାଗେ ଦେଶୀଟା। ମୁଁ ଖାଉଛି, କଣ ଝିଅ ଅନେଇଛି। କହନି କିଲୋ, ତୁ ଖାଇବୁ କି?
ସିଏ ମୁଁ ଖାଉଛି, ସେ ଅନେଇଛି। ଏ ପୁଣି ଅନେଇଲା। ବଢ଼ିଆ ଲାଗୁଛି, ମିଠା ପୁରା।
ଏମିତି ଚୋବେଇ ଖାଇବା ବଢିଆ ଲାଗିବ।
ରାତିରେ ରୋଷେଇ କ'ଣ ହବ?
ଜାଣିନି, ରୋଷେଇ ଘରକୁ ଗଲେ ରୁଟି କରିବାକୁ ଜଣା ପଡ଼ିବ।
ଆଉ ତାହେଲେ ଅମୃତ ନା, ଅମୃତଭଣ୍ଡା ଖିଆ ସରିଗଲା। ତାପରେ ଏବେ ପେଟି ସାଇଜ ବଢ଼ିଆ ସୁନ୍ଦର ଲାଗୁଛି।
ମୁଁ ଥୋଇ ଦେଇଛି ଅମୃତଭଣ୍ଡା।
ଆଉ ଇଏ ତାର କଥା ହଉଛି କ'ଣ କହୁଛି? କାହା ସାଙ୍ଗରେ କଥା ହଉଛି?
ମୋ ଦେଇ ଆଉ ସେ ଆଇଲେ।
ବଢ଼ିଆ ଲାଗୁଛି। ଆଉ ଗୋଟେ ସେଠି ପେଟେଇ ଦେଖ।
ଧୋନିର ଚାକର ବା ବିରାଟ କୋହଲି।
ଏ ହଣା ଏଇଠି ଗଲା ବାଙ୍ଗାଲୋର ବାଲା ଆଜି ହଣା ଖାଇବେ, ମୁହଁ ବନ୍ଦ ତାଙ୍କର।
4 କୋଟି 21। ଟିମଟା ମୁଁ ହରେଇ ପାରିବ।
4 କୋଟି 21, 4 କୋଟି 21 କୋଟି, କେତେ ଫରକ?
ସେଇଟା ଖାଲି ସେଇ ଟ୍ରଫିଟା ମଝିରେ ଆଣିବ। ବିରାଟ ଆଉ ଧୋନି ବିରାଟ ଧୋନି ଭିତରେ କମ୍ପେୟାର କରିପାରିବ?
ତମେ ସେଇ ଚୁଡ଼ି
କାଇଁ 5000 ରନ୍, କାଇଁ 27,000 ରନ୍?
ତମେ ଚୁଡ଼ି ଶଙ୍ଖା ନେଇ ଘରେ ବସିଛ।
ତମର ପିନ୍ଧ ନା ଆମର, ଆମେ ଜାଣିପାରୁନୁ।
ନେଇକି ତମେ ହଜେଇ ଦବ।
ଆହୁରି ହଣା ବାଲି ଇଏ।
ଖାଲି ଟ୍ରଫି, ଆଉ କିଛି ନାହିଁ, ଖାଲି ଟ୍ରଫି, ଖାଲି ଟ୍ରଫି। କିଛି ଦେଖ ନା, ଟ୍ରଫି ନେଇ ହଁ, ଆମେ ଚୁଡ଼ି ଶଙ୍ଖା ନେଉଛୁ, ତମେ ବିଧବା, ତମେ ବିଧବା, ସେଇ ଧଳା ଶାଢୀ, ବିଧବା, ବିଧବା, ଚୁଡ଼ି ଭାଙ୍ଗିଦେଲେ, ତୁଠରେ ଭାଙ୍ଗିଦେଲେ।
ନେଇକି ବୁଲୁଛ।
ଫାଷ୍ଟ ଆମେ ଭାଙ୍ଗିଲୁ, ତାପରେ ରାଜସ୍ଥାନ ବାଲା ଭାଙ୍ଗିଲେ, ତାପରେ ପଞ୍ଜାବ। ଗୋଟେ 36 ବର୍ଷ ଛୁଆଟା 100 ବାଟେ ଦେଲା। ଛି, ଚାଲ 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 ଚାଲ। ବିଧବା।
ଗୋଟିଏ ଚେନ୍ନାଇ ପିଲା, ତିନି ଜଣ ନା ଦି ଜଣ ଚେନ୍ନାଇ ପିଲା, ତିନି ଜଣ ଆରସିବି।
18 ବଲ 13, 10 ବଲ 28 ଥିଲା, ଏମିତି ଛାଡ଼ି ଦଉଛି ବ୍ୟାଟ
ତମର 49 ବଲ 50 ରନ୍ ମାରିବ।
ସେଇ 49 ବଲ ତମ ଧୋନି ଛିଡା ହେଇପାରିବ?
ଖେଳି ପାରିବନି,
ଦମ ନାହିଁ, ଦମ ନାହିଁ, ଖେଳି ପାରିବନି ଧୋନି।
27,000। 27,000 ବଲ କେତେ?
ସେଇଟା ସେଇ ଦେଇ 8 ବଲ 28।
27,000 ବଲ କେତେ ଖେଳିଥିବ? 25,000।
ହଁ, 25,000। ହଁ, ଯେତିକି ଖେଳୁ କଣ।
ଏ ହଣା ବାଲି।
ହଁ, ଯିଏ ହରାଏ ଟିମ୍ ଆମେ ଦେଖିଛୁ।
ଯଦି ସିଏ ମାରେ ଅଧିକ ରନ୍ ମାଇଲାନି, 49 ରେ କାଇଁ ଅଲ୍ ଆଉଟ୍? 49 ରେ କାଇଁ ଅଲ୍ ଆଉଟ୍?
2019 180।
200 ଦେଖିନା, ଅଲ୍ ଆଉଟ୍, 70ରେ ଅଲ୍ ଆଉଟ୍, 80ରେ ଅଲ୍ ଆଉଟ୍, ସବୁ
200 ଦେଖିନି, ସ୍ୱପ୍ନ।
ଆଙ୍କ ଭିତରେ ଇଏ ଗୋଟିଏ ହତାଶିଆ ଟିମ୍ ହେଲା ଗୁଜୁରାଟ।
ଆମେ ଜାଣିଛୁ।
ଆମର ସ୍କୋର ଦରକାର କିଛି ନାହିଁ, ଆମର ପାଞ୍ଚଟା କପ୍, ତମେ ଆମ ପାଦ ତଳେ।
ଆମ ଟିମ୍ ତମ ପାଦ ତଳେ, ବିରାଟ କୋହଲି।
ଆଉ କେହି ସ୍କୋର କରିନାହାନ୍ତି, ତମର ଏକୁଟିଆ ବିରାଟ କୋହଲି ଅଛି।
ଆଉ ଯାଉନୁ ଦେଖିବୁ, ଜୋରୁଠୁ 17,000, ଇଏ 27,000, 10,000 ଗ୍ୟାପ୍।
ଆମେ ଆର ବର୍ଷ ଥିଲା ବା, ଆମେ ଆର ବର୍ଷ ମୁମ୍ବାଇ ଥିଲା, ଏ ଆର ବର୍ଷ ମୁମ୍ବାଇ ଥିଲା। ଏ ରୋହିତ ଶର୍ମା କାଢିଦେଲା, ପଳେଇଲା ସେ ଆସିବି।
ଚୁଡ଼ି ନାଇଁ ଟିକେ ଘରେ ବସି।
ଏଇ ଛକା ମାରିଲା ବିରାଟ କୋହଲି। 8 ବଲ 28 ବାଡେଇଥିଲା, ତମ 10 ବଲ 25 ରନ୍ ବାଡେଇ ପାରିଲେ।
ସବୁ ତ କହିଲା ତାଟିଆ ଚାମଚ ଗିଲା।
ବର୍ତ୍ତମାନ ଆଇପିଏଲ୍ରେ ମାଡ଼ଗୋଳ ସଇଲା, ଏବେ ଆସିଛୁ ଘରକୁ ଖାଇବାକୁ। ଘରେ କ'ଣ ଖାଇବାକୁ ହେଇଛି ଚାଲନ୍ତୁ ଯିବା ଦେଖିବା ଖାଇବାରେ ଆଜି କ'ଣ ହେଇଛି। ଖାଇବାରେ ଆଡ଼େ ବସିକି ସବୁ ଖାଇବେ।
ତା ଦେହରେ ପିଠା ପୁରେଇ ଦେଇଛ, ଚାରିପଟେ ଥିଲା।
ଘୁଗୁନି, ପିଠା, ଆମ୍ବ, ଏଇସବୁ ଜିନିଷ।
ଏଇ ସେଠି।
ପରଟା ପୁଣି ପୋଇ ତରକାରୀ ଖାଇନି।
ଏଇ ଦେଖ, ମୁଁ ତମ ପତର, ତମକୁ ମୋଟା ଜମା ଖାଇବନି।
ପତଳା ପତଳା ଭଲ ଲାଗେ ନା, ପତଳା ପତଳା ଭଲ ଲାଗେ।
ମୋଟା ଦିଟା ଖାଇଦେମି, ସଇଲା ଖାଇଦେଲେ।
ଆମ୍ବ ଗୁଡ଼ା ମିଠା ନାହିଁ।
ମିଠା ନାହିଁ। ସେଇଦିନ କେମିତି ଗୋଟିଏ ଖାଲି ମିଠା ଲାଗୁଥିଲା। ଖାଇଦିଅ।
ପିଠା ଗୁଡ଼ା ପୁରା ଧଳା ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା।
ବାପ।
ଚୋପା ଛଡ଼ା। କାଲିର ଆଜିର ଭିଡ଼ିଓଟି ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦିନ ମାନେ କାଲି ସକାଳୁ ଆକ୍ଚୁଆଲି ଟ୍ରେନିଂ ଅଛି, ପଳେଇମି। ଭିଡ଼ିଓଟେ ଗୋଟେ ଦିନ ବୋଧେ ଡିଲେ ହେଇପାରେ, କାହିଁକିନା ଅଫିସର ଟିକେ ମୋର ଟ୍ରେନିଂ ଅଛି। ଟ୍ରେନିଂଟା ସକାଳ 9ରୁ ଦିନ 5ଟା ପର୍ଯ୍ୟନ୍ତ ହେବ।
ସେଇଥିପାଇଁ ଆଉ ଭିଡ଼ିଓ ଆସିପାରେ ନ ଆସିପାରେ କହି ହେଉନି, ଗୋଟେ ଦିନ ଟିକେ ବ୍ରେକ୍ ହେଇପାରେ।
ତମେ କହିଥିଲ 30 ଦିନରୁ 30ଟା ଭିଡ଼ିଓ ଆସିବ।
ହଁ, 30 ଦିନ 30 ଦିନ ଟାର୍ଗେଟ୍ ନେଇଥିଲି, ମୁଁ ଟିକେ ହାର ମାନିଗଲି। ତଥାପି ଦେଖାଯାଉ, କାଲି ଗୋଟେ ଅଛି ଭିଡ଼ିଓ ହେବାର, ଦେଖାଯାଉ କ'ଣ ହେଉଛି। ବାକି ଦିନଟା ଆଜି ଯାହା ଯେମିତି ହେଇଛି ତ ଆପଣମାନେ ଦେଖିଥିବେ। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କ ମନକୁ ଛୁଇଁଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.